ପାହାଡ଼ ସେପାଖେ ଜଙ୍ଗଲଟିଏ। ସେହି ଜଙ୍ଗଲ ଭିତରେ ରହୁଥାନ୍ତି ବିଭିନ୍ନ ଜାତିର ପଶୁପକ୍ଷୀମାନେ। ସେମାନଙ୍କ ମଧ୍ୟରେ ଥାଏ ଖୁବ୍ ଭଲ ପାଇବା। ସେମାନେ ସମସ୍ତେ ଅସୁବିଧା ସମୟରେ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତି ଆଉ ହସ ଖୁସିରେ ସମସ୍ତଙ୍କ ଦିନ କଟିଯାଏ। ଦିନକର କଥା, ଦିନେ ବହୁତ ବଡ଼ ବିପଦଟିଏ ସେମାନଙ୍କ ଉପରେ ପଡ଼ିଲା। କାହୁଁ କେଜାଣି ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ନିଜ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଧାଇଁବାକୁ ଲାଗିଲେ। ସେହି ଜଙ୍ଗଲରେ ରହୁଥାଏ ଗୋଟିଏ କୁନି ଚଢ଼େଇଟିଏ। ସେ ଭାରି ସାହସୀ ଥିଲା। ସେ ଦେଖିଲା ପଶୁପକ୍ଷୀମାନେ ଅସୁବିଧାରେ ଅଛନ୍ତି। ସେ ସମସ୍ତଙ୍କ କଷ୍ଟ ଦେଖିପାରିଲା ନାହିଁ। କୁନି ଚଢ଼େଇଟି କ'ଣ କଲା ନା, ସଙ୍ଗେ ସଙ୍ଗେ ଉଡ଼ିଯାଇ ଜଙ୍ଗଲ ପାଖରେ ଥିବା ନଈରୁ ପାଣି ନିଜ କୁନି ଥଣ୍ଟରେ ଭରି ଆଣି ଜଙ୍ଗଲରେ ଲାଗିଥିବା ନିଆଁ ଉପରେ ପକାଇଲା। ହେଲେ ଏତିକି ଟିକେନାକୁ ପାଣିରେ ଏତେ ବଡ଼ ଭୟଙ୍କର ନିଆଁ କ'ଣ ଲିଭିଯିବ? ଚଢ଼େଇଟି କିନ୍ତୁ ହାର ମାନିଲା ନାହିଁ। ବାରମ୍ବାର ନଈ ପାଖକୁ ଉଡ଼ି ଯାଉଥାଏ ଆଉ ଥଣ୍ଟରେ ପାଣି ଭରି ଆଣି ନିଆଁ ଉପରେ ପକାଉଥାଏ। ଏହି ସମୟରେ ପେଚାଟିଏ କୁନି ଚଢ଼େଇର ଏପରି କାମ ଦେଖି ଚଢ଼େଇକୁ ଆସି କହିଲା, ତୁ କ'ଣ ମୂର୍ଖ ହେଇଯାଇଛୁ? ଏତିକି ଟିକେ ପାଣିରେ ଏ ଭୟଙ୍କର ନିଆଁ କ'ଣ ଲିଭିପାରିବ? କୁନି ଚଢ଼େଇଟି କହିଲା, ମୁଁ ଜାଣିଛି ଅଳ୍ପ ପାଣିରେ ଏ ନିଆଁ ଲିଭିବ ନାହିଁ, କିନ୍ତୁ ଏ ଜଙ୍ଗଲ ହେଉଛି ଆମ ଘର। ଆମେ ଭୟଭୀତ ନ ହୋଇ ବିପଦ ସମୟରେ ଏକାଠି ପାଣି ଆଣି ଯଦି ଏ ନିଆଁ ଉପରେ ପକାଇବା, ଏ ନିଆଁ ନିଶ୍ଚୟ ଲିଭି ଯାଇପାରେ। କୁନି ଚଢ଼େଇର କଥାଟି ପେଚା ମନକୁ ବେଶ ପାଇଲା। ପେଚାଟି କୁନି ଚଢ଼େଇର କଥା ସବୁ ଜୀବଜନ୍ତୁମାନଙ୍କୁ ଜଣାଇଦେଲା। ସମସ୍ତେ ଏହା ଶୁଣି ଖୁବ୍ ଖୁସି ହେଲେ। ତାପରେ ସବୁ ଜୀବଜନ୍ତୁମାନେ ଏକାଠି ହୋଇ ନଈରୁ ପାଣି ଆଣି ଜଙ୍ଗଲରେ ଲାଗିଥିବା ନିଆଁ ଉପରକୁ ପକାଇଲେ। କିଛି କ୍ଷଣ ପରେ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଲିଭିଗଲା। ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଲେ। କୁନି ଚଢ଼େଇର ଏପରି ସାହସ ଯୋଗୁଁ ସବୁ ଜୀବଜନ୍ତୁମାନେ ଏକାଠି ହୋଇ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଲେ। ସବୁ ଜୀବଜନ୍ତୁମାନେ କୁନି ଚଢ଼େଇର ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କଲେ। ତାପରେ ସମସ୍ତେ ମିଶି ଏକାଠି ଖୁସିରେ ରହିଲେ।